ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛୁ ଜିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତାକାଲି 6 ତାରିଖ ବୁଧବାର ମେଟ୍ରିକ୍ ରେଜଲ୍ଟ ବାହାରୁଛି। ତେଣୁ ବିନା ରୋଲ୍ ନମ୍ବରରେ କେମିତି ନିଜ ମେଟ୍ରିକ୍ ରେଜଲ୍ଟ ଦେଖିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋବାଇଲରେ ଆପଣଙ୍କର କୌଣସି ଏକ ବ୍ରାଉଜର ଖୋଲନ୍ତୁ। ଗୁଗୁଲ ବ୍ରାଉଜର ଖୋଲି ଏଠାରେ ଇଣ୍ଡିଆ ରେଜଲ୍ଟ ଟାଇପ୍ କରନ୍ତୁ। ଏହା ଟାଇପ୍ କରିସାରିଲା ପରେ ଇଣ୍ଡିଆ ରେଜଲ୍ଟକୁ ସର୍ଚ୍ଚ କରନ୍ତୁ। ଏହା ସର୍ଚ୍ଚ କଲା ପରେ ଆପଣଙ୍କ ମୋବାଇଲରେ ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି indiaresult.com website ଆସିଯିବ। ଆପଣ ଓଡ଼ିଶା ରାଜ୍ୟର ଦେଖିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଶା ଉପରେ କ୍ଲିକ୍ କରନ୍ତୁ। ଏହା କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲରେ ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି 2022ରେ ରେଜଲ୍ଟ ବାହାରି ନାହିଁ ବର୍ତ୍ତମାନ। ତେଣୁ 2021ରେ ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ରହିଛି, ତାରି ଉପରେ କ୍ଲିକ୍ କରନ୍ତୁ। ମୁଁ ଆପଣଙ୍କୁ 2021 ମେଟ୍ରିକ୍ ରେଜଲ୍ଟର ଏକ ଡେମୋ ଦେଖାଉଛି। ଆପଣ ଦେଖିପାରୁଥିବେ, ମୋବାଇଲରେ ଯେଉଁ 10th result ରହିଛି, ତାହାରି ଉପରେ କ୍ଲିକ୍ କରନ୍ତୁ। ଏହା କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲରେ ଏହିପରି ଇଣ୍ଟରଫେସ୍ ଖୋଲିବ, ଯାହାକି ଆପଣ ନିଜର ରୋଲ୍ ନମ୍ବର ଭୁଲି ଯାଇଛନ୍ତି ବା ଆପଣଙ୍କ ପାଖରେ ରୋଲ୍ ନମ୍ବର ନାହିଁ। ଏହାରି ପରେ ଦେଖନ୍ତୁ, ଯେଉଁ 10th result 2021 ଲେଖା ରହିଛି, ତାହାରି ଉପରେ କ୍ଲିକ୍ କରନ୍ତୁ। ଏହା କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲରେ ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି enter roll number, enter name। ଆପଣ ରୋଲ୍ ନମ୍ବର ଜାଣିନାହାନ୍ତି, ଆପଣଙ୍କର ଯେଉଁ ନେମ୍ ରହିଛି, ଏଣ୍ଟର ନେମ୍, ସେଇଟାରେ ଆପଣଙ୍କର ନାଁଟି ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଯେଉଁ ସାଇଡ଼୍ରେ ଗୋ ଲେଖା ରହିଛି, ତାହାରି ଉପରେ କ୍ଲିକ୍ କରନ୍ତୁ। ଏହା କ୍ଲିକ୍ କରିସାରିଲା ପରେ ଆପଣଙ୍କର ରୋଲ୍ ନମ୍ବର, ନେମ୍ ଡିଟେଲ୍ସ ଆସିଯିବ। ତାପରେ ଯେଉଁ ଗୋ ବଟନ୍ ରହିଛି, ସେଇ ଗୋ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହା କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲରେ ଆପଣଙ୍କର ଦଶମ କ୍ଲାସ୍ର ପରୀକ୍ଷା ଫଳଟି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କ ରୋଲ୍ ନମ୍ବର, ନାମ, କେଉଁ ବିଷୟରେ କେତେ ନମ୍ବର ରଖିଛନ୍ତି, କେଉଁ ଗ୍ରେଡ଼୍ ପାଇଛନ୍ତି, ଟୋଟାଲ୍ ମାର୍କ କେତେ, ଏହିପରି ଡିଟେଲ୍ସ ଆସିଯିବ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ତେଣୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ତା ସହିତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଏହିପରି ଇନଫର୍ମେସନ୍ ପ୍ରଥମେ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ।